ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଥମିଲା ପ୍ରଚାର। ଶେଷ ଦିନରେ ମଇଦାନ କମ୍ପାଇଲେ ହାଇ ପ୍ରୋଫାଇଲ୍ ଲିଡର। ଶାହା, ରାଜନାଥ, ନଡ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଧୂଆଁଧାର ପ୍ରଚାର। ଆପ୍ ଓ କଂଗ୍ରେସ ପକ୍ଷରୁ ମଧ୍ୟ ଶେଷ ଦିନରେ ଜୋରଦାର ପ୍ରଚାର। ଆସନ୍ତା 5 ତାରିଖରେ ଦିଲ୍ଲୀବାସୀ ବାଛିବେ ସରକାର। 8ରେ ଜଣାପଡ଼ିବ ଆଗାମୀ 5 ବର୍ଷ ପାଇଁ ଦିଲ୍ଲୀ କାହାର।
कोई भी ऐसा वर्ग नहीं है जिस पर आपदा का दुष्प्रभाव नहीं पड़ा। दिल्ली के लोगों को ऐसे हर संकट से भाजपा ही निकालेगी और ये मोदी की गारंटी है।
ଦିଲ୍ଲୀ ସିଂହାସନ ପାଇଁ ଆରପାର ଲଢ଼େଇ।
यह चुनाव सिर्फ शैलेंद्र जी को चुनाव जिताने का नहीं,
ପ୍ରଚାର ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଶେଷ ପ୍ରୟାସ କରିଛନ୍ତି ସବୁ ଦଳର ହାଇ ପ୍ରୋଫାଇଲ୍ ନେତା।
यह चुनाव
କମ୍ପିଛି ପ୍ରଚାର ମଇଦାନ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବିକଶିତ ଦିଲ୍ଲୀ ଗ୍ୟାରେଣ୍ଟି ଦେଇଥିବା ବେଳେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଖୋଲିଛନ୍ତି ଆପ୍ ସରକାରର ଦୁର୍ନୀତିର ପୋଲ୍। ଆନ୍ନା ହଜାରେଙ୍କ ନାଁ ନେଇ ଦଳ ଗଠନ କରି କେଜରିୱାଲ 11 ବର୍ଷ ମଧ୍ୟରେ ଦିଲ୍ଲୀକୁ ଦୁର୍ନୀତିର ଗଡ଼ ବନାଇଥିବା କହି ଜୋରଦାର ଆଟାକ୍ କରିଛନ୍ତି ଶାହା।
वालों, मेरी बात लिख लो।
ମୁକୁନ୍ଦପୁର, ବୁରାରୀ ସହ ନର୍ଥ ଇଷ୍ଟ ଦିଲ୍ଲୀରେ ପ୍ରଚାର କରି ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ନଡ୍ଡା।
31 मार्च 2027 भ्रष्टाचार के खिलाफ लड़कर आए केजरीवाल स्वयं भ्रष्टाचार की मूर्ति बन गए और बड़े मियां छोटे मियां दोनों शराब घोटाले में जेल में गए, जेल में गए। मुझे बताओ, हजारों करोड़ रुपए का घोटाला करने वाले केजरीवाल और आपदा को वोट दे सकते हैं क्या?
ध्यान से सुनना, 5 तारीख एक बहुत महत्वपूर्ण दिन इसलिए है कि जिस पार्टी ने 10 साल पहले भ्रष्टाचार के खिलाफ लड़ाई लड़ने का ढोंग रचा था और अपने आप को कट्टर ईमानदार पार्टी कहते थे, कट्टर ईमानदार पार्टी, वो कट्टर भ्रष्टाचारी पार्टी निकली, कट्टर भ्रष्टाचारी पार्टी।
ଦିଲ୍ଲୀବାସୀଙ୍କୁ ମାଗଣା ବିଜୁଳି ଓ ପାଣିର ଲୋଭ ଦେଖାଇ ମଦ ନୀତି, ଜଳବୋର୍ଡ ଗଠନ ନାଁରେ କୋଟି କୋଟି ଲୁଣ୍ଠନ କରି ଶୀଷ ମହଲରେ ଆରାମ କରୁଥିବା କେଜରିୱାଲଙ୍କୁ ଏଥର ଜନତା ଉଚିତ ଜବାବ ଦେବେ ବୋଲି ଚେତାବନୀ ଶୁଣାଇଛନ୍ତି ରାଜନାଥ ସିଂ। ସେହିପରି ଦିଲ୍ଲୀର ଓଡ଼ିଆ ବହୁଳ ଅଞ୍ଚଳରେ ପ୍ରଚାର କରି ପରିବର୍ତ୍ତନର ନାରା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀକୁ ମାଫିଆଙ୍କ କବ୍ଜାରୁ ମୁକ୍ତ କରିବାକୁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର, ହରିୟାଣା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।
लगातार दिल्ली पिछड़ता जा रहा है। भारत की राजधानी है, राजधानी भारत की राजधानी यह भारत का दिल है। लेकिन बहनों भाइयों, चले जाइए, सड़कें टूटी फूटी हैं, नालों में गंदे पानी बह रहे हैं, सीवर की कोई व्यवस्था नहीं है। आज भी झुग्गी झोपड़ियों में लोग रह रहे हैं। आश्वासन बहुत दिया था आम आदमी पार्टी ने, लेकिन अपने आश्वासनों को उन्होंने पूरा नहीं किया है। बराबर जनता की आंखों में उन्होंने धूल झोंका है मेरे बहनों भाइयों।
देखो, हम सभी ओडिया लोगों की इस बार अच्छा मौका है। दिल्ली में पिछले 10 साल से नरेंद्र मोदी देश की सेवा कर ही रहे हैं। इस बार आप लोग दिल्ली की ओडिया लोग चाहे तो उड़ीसा में भी एक इंजन लग गया, डबल इंजन सरकार उड़ीसा में हो गया है। अभी उड़िया लोगों के लिए 3 इंजन चाहिए। दिल्ली की स्थानीय सरकार अनिल भाई जीतेंगे तब हमारी सरकार बनेगी।
ଦିଲ୍ଲୀବାସୀଙ୍କ ନିର୍ଣ୍ଣୟ ଉପରେ ସାରା ଦେଶର ନଜର। ଦୀର୍ଘ 26 ବର୍ଷ ପରେ ଏଥର ଦିଲ୍ଲୀ ଶାସନ କ୍ଷମତାକୁ କମବ୍ୟାକ୍ କରିବାକୁ ପୂରା ଦମ୍ ଲଗାଇଛି ବିଜେପି। ଶିକ୍ଷା ନାଁରେ ଆପ୍ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଉଥିବା ନେଇ ହେଉଛି ବଡ଼ ଅଭିଯୋଗ। ନବମ ଶ୍ରେଣୀ ପରେ ପିଲାଙ୍କୁ ପଢ଼ିବାକୁ ଦିଆଯାଉନାହିଁ। ଏପଟେ ଭାବମୂର୍ତ୍ତି ସୁଧାରିବାକୁ ଆପ୍ ବେଇମାନି କାମ କରୁଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଦିଲ୍ଲୀ ଛାତ୍ରଛାତ୍ରୀ। ଆସନ୍ତା 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଥିବାବେଳେ 8ରେ ଗଣତି ସହିତ ସାମ୍ନାକୁ ଆସିବ ଜନତା ଜନାର୍ଦ୍ଦନଙ୍କ ନିଷ୍ପତ୍ତି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।